ନୂଆ ମୋଟର ଯାନ ନିୟମ ଲାଗୁ ହେବା ପରଠାରୁ ଅସନ୍ତୁଷ୍ଟ ସାଧାରଣ ଜନତା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହଜାର ହଜାର ଟଙ୍କା ଗଣିବାକୁ ପଡୁଛି। ମାତ୍ର 6 ଦିନର ନିୟମ ଭିତରେ ଘାଣ୍ଟି ହୋଇଗଲେଣି ଲୋକେ। ଆଉ ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରେ ଫାଇନ୍ ଉତ୍ତେଜନା ଦେଖିବାକୁ ମିଳିଛି। ରାଜମହଲ ଛକରେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି। ପୋଲିସ ଭୁଲରେ ଫାଇନ୍ ଆଦାୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ରାଜମହଲ ଛକରେ ପୋଲିସ ଗାଡ଼ିକୁ ଘେରିଲେ ଉତ୍ତ୍ୟକ୍ତ ଜନତା। ପୋଲିସ ଆସିଥିବା ଗାଡ଼ିର କାଗଜପତ୍ର ନଥିବା ଅଭିଯୋଗ କରି ପୋଲିସ ଗାଡ଼ିକୁ ଘେରିଛନ୍ତି ଲୋକେ। ଗୋଟିଏ ପଟେ ପୋଲିସ ବାବୁମାନେ ଲୋକଙ୍କଠାରୁ ନିୟମ ଉଲ୍ଲଂଘନ ନେଇ ଜରିମାନା ଆଦାୟ କରୁଛନ୍ତି, ହେଲେ ତାଙ୍କ ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଲୋକଙ୍କୁ ସଚେତନ କରାଇବା ପୂର୍ବରୁ ପୋଲିସ ବାବୁମାନେ ହିଁ ସଚେତନ ହେବା ଜରୁରୀ। ନୂଆ ମୋଟରଯାନ ସଂଶୋଧନ ଆଇନ ଲାଗୁ ହେବା ପରଠାରୁ ଘରୁ ଗାଡ଼ି ବାହାର କରିବା ପାଇଁ ଡରୁଛନ୍ତି ଲୋକେ। ଗାଡ଼ି ବାହାର କଲେ ହଜାର ହଜାର ଟଙ୍କା ଫାଇନ୍ ପଡୁଛି। ଭିନ୍ନ ଭିନ୍ନ ନିୟମ ଅନୁସାରେ ମୋଟା ଅଙ୍କର ଫାଇନ୍ ଗଣୁଛନ୍ତି ଲୋକେ। Bureau report, Konark TV.